ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ ରିସୁଜ୍ ମମ୍ ଭେରାଇଟିଜ୍କୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଠିକ୍ ଅଛି। ଆଉ ଆପଣ ତ ଜାଣିଥିବେ, ଏବେ ଆମ ଦେଶର ସବୁଠୁ ବଡ଼ ସମସ୍ୟା କରୋନା ଭାଇରସକୁ ନେଇକି, ଯେଉଁଟାକି ପୁରା ସମଗ୍ର ଦେଶରେ ହଇଚଇ ମଚେଇ ସାରିଲାଣି। ଲୋକମାନେ କେତେ ମାତ୍ରାରେ ହନ୍ତସନ୍ତ ହେଉଛନ୍ତି ଆଉ ସମସ୍ତେ ଡରି ବି ଗଲେଣି। ଲୋକ ଘରୁ ବି ବାହାରୁନାହାନ୍ତି। ଆକ୍ଚୁଆଲି ବହୁତ ସାରା ଲୋକ ଏମିତି ବି ଅଛନ୍ତି ଯେଉଁମାନେ ମାନୁନାହାନ୍ତି, ଗଭର୍ଣ୍ଣମେଣ୍ଟର କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ଗାଇଡ଼କୁ ମାନୁନାହାନ୍ତି। ଆକ୍ଚୁଆଲି ସେ ନିଜ ପାଇଁ ତ ବିପଦ ଆଣୁଛନ୍ତି ଆଉ ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କ ପାଇଁ ମଧ୍ୟ ବିପଦ ହିଁ ଆଣୁଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟର କିଛି ବି ଫାଇଦା ନାହିଁ ଯେ ସିଏ ମନା କରୁଛି ୟା ଫିର୍ ଲକଡାଉନ୍ କରିଛି, ତାର କିଛି ଫାଇଦା ନାହିଁ। ଏଥିରେ ଆପଣମାନଙ୍କର ହିଁ ଫାଇଦା। ଆପଣ ଯଦି ମାନୁଛନ୍ତି, ଆପଣଙ୍କ ସହିତ ଆପଣଙ୍କ ପରିବାର ମଧ୍ୟ ମିଶିକି ରହୁଛି। ତ ଯଦି ଆପଣ ନିଜେ ସଚେତନ ରହିବେ, ଦେନ୍ ପରିବାର ବି ଭଲରେ ରହିବ। ନହେଲେ ଆପଣମାନେ ଜାଣିଥିବେ, ଗୋଟେ ଗୋଟେ ପରିବାର ବି ଏଥିରେ ନିଜର ସର୍ବସ୍ୱ ହରାଇ ଦେଇପାରନ୍ତି। ଛାଡ଼ନ୍ତୁ, ଆପଣମାନେ ତ ନ୍ୟୁଜ୍ ଦେଖୁଥିବେ ଏବେ ସବୁ କ'ଣ ଚାଲିଛି। କେମିତି ଭଗବାନ କରନ୍ତୁ ଏସବୁ ଜଲ୍ଦି ଟଳିଯାଉ ଆମ ଦେଶରୁ। ଆଉ ଏଇ ସବୁ ସିଚୁଏସନ୍କୁ ନେଇକି ମୋର ଗୋଟେ ଛୋଟ ପ୍ରୟାସ। ମୁଁ ଭାବିଲି ଆପଣମାନଙ୍କ ପାଖକୁ କିଛି ଗୋଟେ ନ୍ୟୁ କଣ୍ଟେଣ୍ଟ ସହିତ ଗୋଟେ ଭିଡ଼ିଓ ସେୟାର କରିବି, ଯାହା ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଆକ୍ଚୁଆଲି ଭିଡ଼ିଓଟି କିଛି ସାନିଟାଇଜର୍ ପ୍ରଡ଼କ୍ଟକୁ ନେଇକି, ଆପଣ କେମିତି ହାଇଜେନିକ୍ ରହିବେ, କେମିତି ହ୍ୟାଣ୍ଡ ୱାଶ୍ ଆଉ କେମିତି ଆପଣଙ୍କର ମାହୋଲ କି ବାହାର ଲୋକମାନଙ୍କୁ ମଧ୍ୟ କେମିତି ସଚେତନ କରିପାରିବେ, ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ କେମିତି ଏଥିରେ ସଜାଗ ରହିବା ପାଇଁ ବି କହିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ମୁଁ ଯାହା ୟୁଜ୍ କରୁଛି, ମୁଁ ଯାହା ସଚେତନ ଅବଲମ୍ବନ କରୁଛି, ତ ସେଇ ଜିନିଷ ତ ଆପଣଙ୍କୁ ସେୟାର କରି ଭାବୁଥିଲି। ପ୍ରଥମେ ମୁଁ ଆପଣଙ୍କୁ ସେୟାର କରୁଛି ଡେଟଲ୍ ଆଣ୍ଟିସେପ୍ଟିକ୍ ଲିକ୍ୱିଡ଼। ଆକ୍ଚୁଆଲି ଏଇଟା ତ ଆପଣମାନେ ଜାଣିଥିବେ, ଆପଣମାନେ ଏଇଟା ସବୁବେଳେ ରେଗୁଲାରଲି ଘରେ ବି ୟୁଜ୍ କରୁଥିବେ। ଏଇଟା ମୁଁ କ୍ଲଥେସ୍ରେ ୟୁଜ୍ କରେ। ଆକ୍ଚୁଆଲି ମୋ ହଜବେଣ୍ଡ ପ୍ଲାଣ୍ଟରେ ଜବ୍ କରନ୍ତି, ତ ତାଙ୍କୁ ତ ଛୁଟି ବି ନାହିଁ। ତାଙ୍କୁ ଡେଲି ରେଗୁଲାରଲି ପ୍ଲାଣ୍ଟକୁ ଯିବାକୁ ବି ପଡ଼ୁଛି, ଡ୍ୟୁଟି କରିବାକୁ ପଡ଼ୁଛି। ତ ଆପଣ ଯେତେବେଳେ ଆପଣଙ୍କ ଫ୍ୟାମିଲି ମେମ୍ବର କିଏ ବି ବାହାରେ ଯାଉଛନ୍ତି ୟା ଫିର୍ କିଏ କିଛି କାମ ବି କରୁଛନ୍ତି, ବାହାରକୁ ତ ଯିବାକୁ ପଡ଼ିବ। ତ ସେମାନେ ଯେତେବେଳେ ଘରକୁ ଆସୁଛନ୍ତି, ତାଙ୍କୁ କେୟାରଫୁଲି କୁହନ୍ତୁ, ଷ୍ଟ୍ରିକ୍ଟଲି ତାଙ୍କ ଡ୍ରେସ୍ ଆପଣ ସର୍ଫରେ ଡେଲି ବେସିସ୍ରେ ଧୁଅନ୍ତୁ ଆଉ ସେଥିରେ ଡେଟଲ୍ ର ଆଣ୍ଟିସେପ୍ଟିକ୍ ଲିକ୍ୱିଡ଼ ମଧ୍ୟ ପକାନ୍ତୁ। ଏଇଟା ସବୁଠୁ ବେଷ୍ଟ, କାରଣ ଆପଣ ଜାଣିଥିବେ ଏଇଟା ଆମର ଏମିତି ବି କିଛି ବି ଯଦି ଖଣ୍ଡିଆ ହୁଏ, ଯାହା ବି ହୁଏ, ଆମକୁ ଡେଟଲ୍ଟା କେତେ ମାତ୍ରାରେ ୟୁଜଫୁଲ୍ ହୁଏ। ତ ମୁଁ କହିବି ଏଇଟା ଆପଣମାନେ କ୍ଲଥେସ୍ ୟୁଜ୍ରେ ବ୍ୟବହାର କରନ୍ତୁ। ଦେନ୍ ଆପଣଙ୍କୁ ଆସିଲା ସାଭଲନ୍ର ହ୍ୟାଣ୍ଡ ୱାଶ୍। ଆଉ ଆପଣ ଦେଖୁଥିବେ ନ୍ୟୁଜ୍ରେ କି ସବୁଆଡ଼େ ଆପଣଙ୍କ ଏବେ ସୋସିଆଲ୍ ମିଡ଼ିଆରେ ବି ଚାଲିଛି, ହ୍ୟାଣ୍ଡ ୱାଶ୍ କରନ୍ତୁ। ବାରମ୍ବାର ସମସ୍ତେ କହୁଛନ୍ତି ହ୍ୟାଣ୍ଡ ୱାଶ୍ କରନ୍ତୁ, 20 ସେକେଣ୍ଡ ପର୍ଯ୍ୟନ୍ତ କରନ୍ତୁ। ଆଉ କରିବା ବି ଦରକାର। ଯେଉଁମାନେ ଆଗରୁ ଆମେ ଏତେ ମାନୁନଥିଲେ, କିନ୍ତୁ ଏବେ ଆମେ ସବୁ ଶିଖିଛେ। ଆକ୍ଚୁଆଲି ଆମକୁ ବହୁତ ମାତ୍ରାରେ ହାଇଜେନିକ୍ ରହିବାକୁ ପଡ଼ିବ, ନହେଲେ କିଛି ବି ହେଇପାରେ। ତ ଏଇ ସାଭଲନ୍ ହ୍ୟାଣ୍ଡ ୱାଶ୍ଟା ମୁଁ ଏଇଥିପାଇଁ ୟୁଜ୍ କରୁଛି। ଆକ୍ଚୁଆଲି ଏଇଟା ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ରେକମେଣ୍ଡେଡ଼, ତ ପିଲାମାନେ ବି ୟୁଜ୍ କରିପାରିବେ ଆଉ ବଡ଼ମାନେ ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଏଇଟା ସମସ୍ତଙ୍କ ପାଇଁ ଭଲ ବୋଲି ଏଇଟା ୟୁଜ୍ କରୁଛି। ଦେନ୍ ଆସିଲା ଆପଣଙ୍କର ଏଇଟା ହେଲା ଆଲକୋହଲ ସ୍ପିରିଟ୍, ଯେମିତିକି ଆପଣଙ୍କର ଏଇଟା ହସ୍ପିଟାଲରେ ୟୁଜ୍ କରାଯାଏ। ଆଉ ଆକ୍ଚୁଆଲି ମଝିରେ ଆପଣମାନେ ଜାଣିଥିବେ ଯେ ସାନିଟାଇଜର୍ କେତେ ଅଭାବ ଥିଲା ଆଉ ମିଳୁ ବି ନଥିଲା ଆଉ ବହୁତ ରେଟ୍ରେ ବି ବିକ୍ରି ହେଉଥିଲା। ଆଉ ସବୁ ଲୋକଙ୍କ ପାଇଁ ସାଭଲନ୍, ସରି, ମତଲବ ସାନିଟାଇଜର୍ ୟୁଜ୍ କରିବା, ମତଲବ ଏତେ ଟଙ୍କା ଦେଇ କିଣିବା ସମ୍ଭବ ନୁହେଁ। ତ ଏଇଟା ପ୍ରାଇସ୍ ବି ବେଶୀ ନୁହଁ, ଏଇଟା ମାତ୍ର 20 ରୁପିଜ୍ ଏଇଟା ଅଛି, ସାନିଟାଇଜର୍ରୁ ବି କମ୍ ପଇସା। କିନ୍ତୁ ଏଇଟା ସାନିଟାଇଜର୍ ଠାରୁ ବି ବେଷ୍ଟ ପ୍ରଡ଼କ୍ଟ, କାରଣ ଏଇଟା ଗୋଟେ ଆଲକୋହଲ ଯୁକ୍ତ ସ୍ପିରିଟ୍ ଆଉ ଏଇଟା ଆପଣ ହ୍ୟାଣ୍ଡ ୱାଶ୍ କଲା ପରେ ଆପଣ ଏଇଟାକୁ ୟୁଜ୍ କରିପାରିବେ। ତ ସାନିଟାଇଜର୍ ଯେତେବେଳେ ମିଳିନଥିଲା, ତ ମୁଁ ଏଇ ସ୍ପିରିଟ୍ଟା ଆଣିଥିଲି। ଏଇଟା ବହୁତ ଭଲ, ଆପଣ ୟୁଜ୍ କରନ୍ତୁ। ଦେନ୍ ଆପଣଙ୍କ ଆସିଲା ଏଇଟା ସାନିଟାଇଜର୍।
ଆକ୍ଚୁଆଲି ମୋତେ ଏଇଟା ମିଳିନଥିଲା, ତ ମୁଁ ସେଇଟା ଆଣିଥିଲି। ପରେ ଏମିତି ମୋତେ ଦୁଇଟା ମିଳିଥିଲା, ମୁଁ ଆକ୍ଚୁଆଲି ଏଇଟା ନେଇ ଆସିଥିଲି, କାରଣ ମୋ ହଜବେଣ୍ଡ ଯେତେବେଳେ ଅଫିସ୍ ଯାଆନ୍ତି ୟା ଫିର୍ ମୁଁ କିଛି ବାହାରୁ କିଛି କାମରେ ଯଦି ଯାଏ, କିଛି ମାର୍କେଟରେ ଆଣିବାର ଥାଏ, କିଛି ଥାଏ କାମ, ତ ଏଇଟା ମୁଁ ପକେଟରେ ନେଇ କି ମୋ ବ୍ୟାଗ୍ରେ ରଖିଥାଏ। ଯଦି କେଉଁଠି ବାହାରେ ଆପଣମାନଙ୍କୁ ଦରକାର ପଡ଼ିଲା, ଆପଣ ଏଇଟା ବାହାରେ ୟୁଜ୍ କରିପାରିବେ। ତ ସେଥିପାଇଁ ସାନିଟାଇଜର୍ଟା ମୁଁ ଆଣିଥିଲି। ଆଉ ଦେନ୍ ଆପଣଙ୍କର ଏଇଟା ଆସିଲା ସର୍ଫ। ଯଦି ହ୍ୟାଣ୍ଡ ୱାଶ୍ ନାହିଁ, ଦେନ୍ ଆପଣ ସର୍ଫ ବି ୟୁଜ୍ କରନ୍ତୁ। ସର୍ଫଟା ବି କିଛି ଖରାପ ନୁହେଁ, ଭଲ। ଏଇଟା ମୁଁ ଏଇଥିପାଇଁ ୟୁଜ୍ କରେ, କାରଣ ମୋ ବେବି ବି ଗୋଟେ 2.5 ଇୟର୍ ବେବି ଅଛି ମୋର, ତ ସିଏ ବି ଏଇଟା ୟୁଜ୍ କରେ, ଆମେମାନେ ବି ୟୁଜ୍ କରୁ। ସମସ୍ତଙ୍କ ପାଇଁ ଏଇଟା ବହୁତ ଭଲ। ତେଣୁକରି ମୁଁ ଏଇଟା ଟିକେ ପ୍ରିଫର୍ କରେ, ହିମାଲୟ ଜେଣ୍ଟଲ୍ ବେବି ସର୍ଫଟା। ଆପଣମାନେ ବି ୟୁଜ୍ କରନ୍ତୁ, ବହୁତ ଭଲ। ଦେନ୍ ଆପଣଙ୍କର ଆସିଲା ମାସ୍କ। ଆପଣ ଜାଣିଥିବେ ମାସ୍କ ମଧ୍ୟ କେତେ ଜରୁରୀ, ବଟ୍ ଆ ମାନେ ନୁହଁ ଯେ ଆମେ ଘରେ ବି ପିନ୍ଧିକି ବସିବା, କିଛି ଆବଶ୍ୟକତା ନାହିଁ। ବଟ୍ ଯଦି ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି, ନିଶ୍ଚିତ ରୂପେ ମାସ୍କ ୟୁଜ୍ କରନ୍ତୁ, କାରଣ ଆମେ ଜାଣିନଥିବା ଆମ ସରାଉଣ୍ଡିଂରେ ମଧ୍ୟ ସେ ପେସେଣ୍ଟ କେଉଁଠି ବି ଥାଇପାରନ୍ତି, କେଉଁଭଳି ଭାବରେ ମଧ୍ୟ ଆମ ପାଖରେ ଆସି ପହଞ୍ଚି ପାରିବ, ଆମେ ଜାଣି ବି ପାରିବାନି। ଆଉ ଯଦି କମ୍ୟୁନିଟିରୁ କମ୍ୟୁନିଟି ସ୍ପ୍ରେଡ଼ ହେଇଯାଏ, ଏଇଟା ବହୁତ ଭାବରେ ଖରାପ ହେବ। ତେଣୁକରି ଆପଣ ଯୁଆଡ଼େ ବି ଯାଉଛନ୍ତି, ସଜାଗ ହେଇକି ରୁହନ୍ତୁ ଆଉ ମାସ୍କ ପିନ୍ଧିବାକୁ ଜମା ବି ଭୁଲିବେନି ଆଉ ହ୍ୟାଣ୍ଡ ୱାଶ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, 20 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ହ୍ୟାଣ୍ଡ ୱାଶ୍ କରନ୍ତୁ, ବହୁତ ଟାଇମ୍ ଦିଅନ୍ତୁ ଆଉ ଟାଇମ୍ କୁଆଡ଼େ ବି ଯିବନି। ବଞ୍ଚିଲେ, ନିଜେ ବଞ୍ଚିଲେ ଆପଣ କିଛି ଆଗକୁ କରିପାରିବେ। ତ ଯଦି ଆମେ ଏଇ ଜିନିଷ ନିଜେ କରୁଛେ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କୁ, ଆମ ଫ୍ରେଣ୍ଡମାନଙ୍କୁ କହୁଛେ, ତାଙ୍କୁ ବି ସଚେତନ କରାଉଛେ, ତ ବହୁତ ଭଲ ସମସ୍ତଙ୍କ ପାଇଁ। ଆମେ ମୁକାବିଲା କରିପାରିବା। ଆମେ ସେତିକି ସକ୍ଷମ ଥିବା ଦରକାର ଯେ ଆମେ ସେ ଭାଇରସ୍ ସହିତ ମୁକାବିଲା କରିପାରିବା। ତେଣୁକରି ମୁଁ ତ ଏତିକି କହିବି, ଘରେ ରୁହନ୍ତୁ, କୁଆଡ଼େ ବାହାରକୁ ଯାଆନ୍ତୁ ନାହିଁ, ଭଲ ଭଲ ଖାଦ୍ୟ ଖାଆନ୍ତୁ, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ହଁ, ଭିଟାମିନ୍ ସି ଖାଦ୍ୟ ବହୁତ ମାତ୍ରାରେ ଖାଆନ୍ତୁ, କାରଣ ଭିଟାମିନ୍ ସିଟା ଆପଣମାନେ ଜାଣିଥିବେ ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ାଏ। ତ ଏଇ ଯେଉଁ ସିଚୁଏସନ୍, ଏଇ ଯେଉଁ ଟାଇମ୍ ଆସିଛି, ଆମକୁ ନିଜ ଇମ୍ୟୁନିଟି ବୁଷ୍ଟ କରିବାକୁ ପଡ଼ିବ। ତେଣୁକରି ଆପଣ ଭଲ ଭଲ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଆ ମାନେ ନୁହଁ ଯେ ଖାଦ୍ୟ ଅତିମାତ୍ରାରେ ସଂରକ୍ଷଣ କରିକି ରଖିବା, ଅତ୍ୟଧିକ ବି ସଂରକ୍ଷଣ କରିକି ରଖିବା। ଯଦି ବହୁତ ମାତ୍ରାରେ ଆମେ ଡେଲି ଡେଲି ଅଧିକ ଅଧିକ ଖାଦ୍ୟ ବି ଖାଇବା, ହେଇପାରେ ଆମେ ଅଲଗା କିଛି ରୋଗରେ ମଧ୍ୟ ପଡ଼ିପାରୁ। ତ ଆମକୁ ଅଲଗା କିଛି ହେଲ୍ଥ ଇସ୍ୟୁ ପାଇଁ ମଧ୍ୟ ଆମକୁ ହସ୍ପିଟାଲ ଯିବାକୁ ପଡ଼ିବ। ତ ବହୁତ ପ୍ରୋବ୍ଲେମ୍, ଏବେ ହସ୍ପିଟାଲ ଯିବା ଠିକ୍ ନୁହେଁ ଏବେ ସିଚୁଏସନ୍ରେ। ତେଣୁକରି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, କିନ୍ତୁ ହଁ, ଦେଖିକି ଜିନିଷ ୟୁଜ୍ କରନ୍ତୁ, କାରଣ ଆପଣ ଦେଖୁଥିବେ ଡେ ବାଇ ଡେ ଜିନିଷର ମଧ୍ୟ କମି କମି ଆସିଲାଣି। ଗରିବ ଲୋକମାନଙ୍କ ପାଇଁ ମଧ୍ୟ ବହୁତ ହଇରାଣ ହେଇଯିବେ। ତେଣୁକରି ଆପଣ ସେମାନଙ୍କ ପାଇଁ ମଧ୍ୟ ଚିନ୍ତା କରନ୍ତୁ। ଯେମିତି ମାନେ ସାଧା ସିଧା ସିମ୍ପଲ୍ ଖାଇ ପିଇ ଚଳିବା କଥା ଘରେ, ସେମିତି ହିଁ ରୁହନ୍ତୁ। ଅଯଥା, ମୋ ମତରେ ଅଯଥା ଏସବୁ ଅତ୍ୟଧିକ ବନେଇବା, ଅତ୍ୟଧିକ କରିକି ଫୋପାଡ଼ି ଦେଉଛନ୍ତି ଲୋକ। ଘରେ ଅଛି ତ ଏଇଟା ଖାଇବା, ସେଇଟା ଖାଇବା, ଅତି ମାତ୍ରାରେ ନିଜ ଦେହ ଖରାପ କରିବା କଥା ନୁହେଁ ଏ ଟାଇମ୍ରେ। ଆଉ ଯଦି ପାରୁଛନ୍ତି, ଆପଣଙ୍କ ଦ୍ୱାରା ସମ୍ଭବ ହେଇପାରୁଛି ଏ ଟାଇମ୍ରେ, ତ ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ, ଯେଉଁମାନେ ବହୁତ ହଇରାଣ ହେଉଛନ୍ତି। ଆକ୍ଚୁଆଲରେ ଆମେ ଡେଲି ଡେଲି ନ୍ୟୁଜ୍ ଦେଖୁଛୁ, ଡେଲି ଡେଲି ଟିଭି ଦେଖୁଛୁ, ଆମେ ମାନେ କିଛି କରିପାରୁନୁ। ଚେଷ୍ଟା କଲେ ବି କରିପାରିବା ଅସମ୍ଭବ ହେଉନି, କାରଣ ବାହାରକୁ ତ ପ୍ରଥମ କଥା ଯାଇପାରୁନୁ, ଦ୍ୱିତୀୟ କଥା ଆମେ ହାଉସ୍ ୱାଇଫ୍ ମାନଙ୍କ ପାଇଁ ମଧ୍ୟ ଟିକେ ପ୍ରୋବ୍ଲେମ୍ ବାହାରକୁ ଯିବା। ତ ଆମେ ଘରେ ରହିକି ଯେତିକି ସଚେତନ କରିବା କଥା, ଅନ୍ୟକୁ ଟିପ୍ସ ଦେବା କଥା ଦେଇପାରିବା। ଆଉ ମୁଁ ମୋ ହଜବେଣ୍ଡକୁ ମଧ୍ୟ ବହୁତ ଏଇସବୁ ବିଷୟରେ ସଚେତନ ଦିଏ, କାରଣ ସିଏ ପ୍ଲାଣ୍ଟ ଯାଉଛନ୍ତି, ତାଙ୍କ ସହିତ ଆଉ ଦୁଇଟା ଲାଇଫ୍ ଯୋଡ଼ି ହେଇକି ଅଛି, ମୋ ପୁଅର ଆଉ ମୋର। ତ ଯଦି ସିଏ ଠିକ୍ସେ ରହିବେ, ଦେନ୍ ଫ୍ୟାମିଲି ବି ଠିକ୍ସେ ରହିବ। ଆକ୍ଚୁଆଲି ଆମେମାନେ ଏବେ ଓଡ଼ିଶା ବାହାରେ ଅଛୁ, ରାୟପୁରରେ ମୋ ହଜବେଣ୍ଡ ରୁହନ୍ତି। ତ ଓଡ଼ିଶାରେ ମୋ ଫ୍ୟାମିଲି ଅଛନ୍ତି, ଫ୍ୟାମିଲି ମେମ୍ବର୍ସ ମାନେ ଅଛନ୍ତି, ମୋ ଶାଶୁଘର, ମୋ ବାପଘର। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ସେମାନେ ମାନେ କେମିତି ଭଲରେ ଥାଆନ୍ତୁ। ସବୁବେଳେ ମାଇଣ୍ଡରେ ଚିନ୍ତା ରହୁଛି କେମିତି ଥିବେ, କେମିତି ନାହିଁ।
ସେମାନେ ବହୁତ ଟେନସନ୍ରେ ରହୁଛନ୍ତି, ଆମେମାନେ ବାହାରେ ରହୁଛୁ ବୋଲି ସବୁବେଳେ ଫୋନ୍ କରୁଛନ୍ତି, ଆମମାନଙ୍କ କଥା ବୁଝୁଛନ୍ତି। ତ ଆପଣମାନେ ମଧ୍ୟ ଯଦି ବାହାରେ ରହୁଛନ୍ତି, ସେମାନଙ୍କ ସହିତ by phone, by video call ଆପଣମାନେ ସେମାନଙ୍କ ସହିତ କଣ୍ଟାକ୍ଟରେ ରୁହନ୍ତୁ, ସବୁବେଳେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏଇ ଟାଇମ୍ ସବୁବେଳେ ମିଳିବନି। ଆଉ ଯେଉଁମାନେ ବି ଫ୍ୟାମିଲି ମେମ୍ବରମାନଙ୍କ ସହିତ ଅଛନ୍ତି, ଏଇ ଟାଇମ୍ଟାର ମତଲବ ପ୍ରପର୍ ୟୁଟିଲାଇଜ୍ କରନ୍ତୁ। ସବୁବେଳେ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଟାଇମ୍ ମିଳେନି ସ୍ପେଣ୍ଡ କରିବା ପାଇଁ। ତ ଯେତେ ସମ୍ଭବ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ନିଜ ପିଲାମାନଙ୍କ ସହିତ ଟାଇମ୍ ଦିଅନ୍ତୁ, ପିଲାମାନଙ୍କ ସହିତ ଖେଳନ୍ତୁ, ତାଙ୍କୁ ପାଠ ପଢ଼ାନ୍ତୁ, ଘରେ ଏନ୍ଜୟ କରନ୍ତୁ। ବାହାରକୁ ଯିବା କିଛି ବି ଆବଶ୍ୟକତା ନାହିଁ। ଯେ ଅତି ଦରକାର ପଡ଼ିଲେ ବାହାରକୁ ଯାଆନ୍ତୁ। ଆଉ ଗୋଟେ କଥା ହେଲା, କିଛି ନହେଲା ନାହିଁ, ଆଟଲିଷ୍ଟ ସେଇମାନଙ୍କ କଥା ଚିନ୍ତା କରନ୍ତୁ ଯେଉଁମାନେ ଆମ ପାଇଁକା ବାହାରେ ଏତେ ସଂଘର୍ଷ କରୁଛନ୍ତି, ଯେମିତିକି doctor, nurses, police staffs, social services ଯେଉଁମାନେ କରୁଛନ୍ତି, ହେଲ୍ଥ ୱାର୍କର, ଆଉ ବାହାରେ ଯେଉଁମାନେ ସୋସିଆଲ ୱାର୍କର୍ସ ମାନେ, ସେମାନଙ୍କ କଥା ଚିନ୍ତା କରନ୍ତୁ। ଆକ୍ଚୁଆଲି ଆମେ ସେଫ୍ଟି ରହିବା ପାଇଁ ସେମାନେ ଆମ ପାଇଁକା ବାହାରେ ଲଢ଼ୁଛନ୍ତି ଏ ଭାଇରସ୍ ସହିତ। ଆଉ ଆମ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥିପାଇଁ ବହୁତ କିଛି ପଦକ୍ଷେପ ନେଉଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ, ଆମ କେନ୍ଦ୍ର ସରକାର ଆଉ ଆମ ସବୁ ଷ୍ଟେଟ୍ର ସରକାରମାନେ ଏଥିପାଇଁ ବହୁତ ଭଲ ଭଲ ପଦକ୍ଷେପ ନେଉଛନ୍ତି। ତ ସେମାନଙ୍କ କଥା ମାନନ୍ତୁ, ଘରେ ରୁହନ୍ତୁ, ସେଫ୍ଟି ରୁହନ୍ତୁ। ସେଇ ଡକ୍ଟର ନର୍ସେସ୍ ମାନଙ୍କ କଥା ବି ମାନନ୍ତୁ। ଆକ୍ଚୁଆଲି ମୋ ମା ବି ନର୍ସ ଅଛନ୍ତି, ତ ମୋତେ ବି ତାଙ୍କ ପାଇଁ ବହୁତ ଚିନ୍ତା ହୁଏ। ମୁଁ ବି ଡେଲି ଡେଲି ତାଙ୍କୁ ଫୋନ୍ କରିକି ତାଙ୍କ କଥା ବୁଝେ, ଏଇଟା କଲ କି ନାହିଁ, ସେଇଟା କଲ କି ନାହିଁ, ଏମିତି ମାନୁଛ ନା ନାହିଁ, ସେମିତି କରୁଛ ନା ନାହିଁ। ସେ ବଟ୍ କୁହନ୍ତି ସବୁବେଳେ ଯେ ଲୋକଙ୍କ ସେବା କରିବା ଆମ କର୍ତ୍ତବ୍ୟ, ତମେମାନେ ଭଲରେ ରୁହ, ଆମକୁ ଭଗବାନ ଏଇଥିପାଇଁକା ଆଣିଛନ୍ତି ଲୋକଙ୍କ ସେବା କରିବା ପାଇଁ, ଯେପର୍ଯ୍ୟନ୍ତ ଜୀବନ ଥିବ ଲୋକଙ୍କ ସେବା କରୁଥିବ। ତ ବହୁତ ଭଲ ଭଲ କଥା ମୋ ମା କୁହନ୍ତି, ଆଉ ସେଥିପାଇଁକା ସିଏ ଯାଉଛନ୍ତି ଆଉ କରିବାକୁ ବି ପଡ଼ିବ। ଏ ଟାଇମ୍ରେ ସମସ୍ତଙ୍କୁ ଛାଡ଼ି ହେବନି। ତ ଆପଣମାନେ ମଧ୍ୟ ସେମାନଙ୍କ କଥା ଚିନ୍ତା କରନ୍ତୁ ଯେଉଁମାନେ ଆମ ଫ୍ୟାମିଲିଠୁ ଦୂରରେ ରହିକି ଆମ ପାଇଁ ଏତେ କିଛି କରୁଛନ୍ତି। ତ ଆମକୁ ତ ଖାଲି ଘରେ ହିଁ ରହିବାକୁ ପଡ଼ିବ, ଆଉ ତ କିଛି ଆମକୁ ଏକ୍ସଟ୍ରା କାମ ନାହିଁ ନା। ଯେଉଁମାନେ ଏମିତି ବି ଅଛନ୍ତି ପିଲାମାନେ ଘରେ ରହିକି ମଧ୍ୟ କାମ କରିବାକୁ ବି ପଡ଼ୁଛି, ତାଙ୍କ ଅଫିସରୁ ୱାର୍କ ଫ୍ରମ୍ ହୋମ୍ ବି ନେଇକି ଆସୁଛନ୍ତି ବହୁତ ସାରା ପିଲା। ତ ସେମାନେ ଘର କାମ ବି କରୁଛନ୍ତି, ୱାର୍କ ଫ୍ରମ୍ ହୋମ୍ ଯେତିକି ଅଫିସ୍ କାମ ବି କରୁଛନ୍ତି। ତ ଆମର ତ କିଛି ନାହିଁ, ଆରାମସେ ଘରେ ବସିକି ତ ଖାଇ ପିଇକି ବସ ଚୁପଚାପ, ଟିଭି ଦେଖ, ଏନ୍ଜୟ କର, ମୋବାଇଲ ଦେଖ, ଭିଡ଼ିଓ କଲିଂ କର, ଫ୍ୟାମିଲି ସହିତ ଚାଟ୍ କର, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ବହୁତ ସାରା ଜିନିଷ ଅଛି ଆପଣ କରିପାରିବେ। ଆଉ ହଁ, ହାତ ଧୋଇବାକୁ ଜମା ବି ଭୁଲିବେନି, ହାଇଜେନିକ୍ ରହିବେ ଆଉ ଘରେ ହିଁ ରହିବେ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ପ୍ରୟାସଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ କେହି ବି ସବସ୍କ୍ରାଇବ୍ କରିନ, ତ ଜଲ୍ଦି ଯାଅ ସବସ୍କ୍ରାଇବ୍ କର। ମୁଁ ଆହୁରି ବହୁତ ଭଲ ଭଲ କଣ୍ଟେଣ୍ଟ ସହିତ ଆପଣମାନଙ୍କ ସହିତ ପୁଣି ଦେଖାହେବି। ଏଇ ଛୋଟ ପ୍ରୟାସଟା ମେ ବି ଆପଣମାନଙ୍କୁ କିଛି ହେଲ୍ପ ହେବ। ତ ଆହୁରି ଏ ଭିଡ଼ିଓ ବନେଇଲା ବେଳେ ବହୁତ ସାରା ମିଷ୍ଟେକ୍ ତ ହେଇଥିବ ମୋର, ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ବନାଉଛି, ତ ଭୁଲ ଥିଲେ କ୍ଷମା କରିଦେବେ। କିନ୍ତୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ଦେଖିବାକୁ ଜମା ଭୁଲିବେନି। ଆଉ ୱେଟ୍ କରନ୍ତୁ ମୋର ନେକ୍ସଟ ଭିଡ଼ିଓ ପାଇଁ। ଆଉ ଘରେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜଗନ୍ନାଥ ଆପଣଙ୍କ ମଙ୍ଗଳ କରନ୍ତୁ। ଆଉ ଷ୍ଟେ ହାପି ଆଉ ଷ୍ଟେ ଆଟ୍ ହୋମ୍ ଆଉ ଫ୍ୟାମିଲି ମେମ୍ବର ସହିତ କମ୍ପ୍ଲିଟଲି ଟାଇମ୍ ଦିଅନ୍ତୁ। ଜୟ ଜଗନ୍ନାଥ। Bye bye. Stay tuned my channel Risu's Mom Varieties. Thank you all. Love you all.